ଭାରତ ମହାସାଗରରେ 120 ଯୁଦ୍ଧ ଜାହାଜ। ଭାରତ ମହାସାଗର ଅଞ୍ଚଳରେ ବିଭିନ୍ନ ଦେଶର ନୌସେନା ଏହାର ବିଭିନ୍ନ ଅଭିଯାନ ନିମନ୍ତେ 120ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଥିବା ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ ଶୁକ୍ରବାର ଦିନ କହିଛନ୍ତି।
There are over 120 warships of extra-regional forces deployed in the Indian Ocean region in support of various missions. Till now, the region by and large has remained peaceful, albeit under contestation.
ବିଭିନ୍ନ ଦେଶ ନିଜର ସାମୁଦ୍ରିକ ସୀମାରେ ସାମରିକ ଶକ୍ତି ବୃଦ୍ଧି କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଭାରତ ଅନୁରୂପ ପଦକ୍ଷେପ ନେଇଛି ବୋଲି ସେ କହିଛନ୍ତି। ଗ୍ଲୋବାଲ ସିକ୍ୟୁରିଟି ସମିତି ନାମକ ଏକ ଅନଲାଇନ୍ ସମ୍ମିଳନୀରେ ଯୋଗଦେଇ ଜେନେରାଲ ରାୱତ କହିଛନ୍ତି ଯେ ଭାରତ ମହାସାଗର ଅଞ୍ଚଳରେ ଏବେ ସାମରିକ ପ୍ରତିଯୋଗିତା ଚାଲିଛି। ଆଗାମୀ ଦିନରେ ଏହା ଏକ ଆହୁରି ବ୍ୟାପକ ହେବ। ଭୌଗୋଳିକ ଦୃଷ୍ଟିକୋଣରୁ ଆଇଏଓର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଭାରତ ପାଇଁ ମଧ୍ୟ ଏହି ଅଞ୍ଚଳ ଏକ ସାମରିକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର।
All this requires building a strong India, not just in terms of military power, but also in terms of economy, cyber, food, community, environment, personal, health and energy. We need to achieve all this despite living in a tough neighborhood and an increasingly contested region.
ସାମରିକ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ଏହାର ନିଜର ଉପସ୍ଥିତ ବୃଦ୍ଧି କରିଛି। ଭାରତ ନିଜକୁ ବିଶ୍ୱ ଶକ୍ତି ରୂପେ ଗଢ଼ି ତୋଳିବାକୁ ଯେଉଁ ଆଶା ବ୍ୟକ୍ତ କରିଛି, ତାକୁ ହାସଲ କରିବା ଦିଗରେ ଉଦ୍ୟମ ଚଳାଇଛି ବୋଲି ଜେନେରାଲ ରାୱତ କହିଛନ୍ତି। ଚୀନ ଓ ପାକିସ୍ତାନ ଭଳି ପଡ଼ୋଶୀ ଶତ୍ରୁଙ୍କ ସତ୍ତ୍ୱେ ଭାରତ ଏହି ଲକ୍ଷ୍ୟ ହାସଲ କରିବ ବୋଲି ରାୱତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।